ଜୟ ଜଗନ୍ନାଥ ଭାଇମାନେ। ଆଉ ଆମେ ଆସିଥିଲୁ ବର୍ତ୍ତମାନ ଚେୟାରମ୍ୟାନଙ୍କ ଘରକୁ। ବର୍ତ୍ତମାନ ଗୋଟେ ଖୁସି ଖବର ତ ନିହାତି ଭାବରେ ଆଗକୁ ଅଛି। ତ ସେଇ ହିସାବରେ ଆମେ ଆସିଛୁ ଗୋଟେ ନିଆରା ପ୍ରୟାସ, ନିଆରା ଢଙ୍ଗରେ। ତ ନିହାତି ଭାବରେ ଅଲଗା କରିଛୁ ସବୁ। ଆମର ତ ସବୁ ଜନ ସବୁ ଭାଇମାନେ ଆସିଥିଲେ ନିହାତି ଭାବରେ ବିଭିନ୍ନ ପ୍ରକାର ଜିନିଷ ଧରିକି। ଆମ ପାଖରେ ତ ସେମିତି କିଛି ଇଏ ନାହିଁ, କିନ୍ତୁ ତଥାପି ସେ ଗିଫ୍ଟ ଛୋଟ ହଉ ବଡ଼ ହଉ, ତାର ତ କିଛି ମହତ୍ଵ ନଥାଏ। ଆଉ ପ୍ରକୃତ କଥା ହେଲା, ଯିଏ ଦବା ଲୋକ ଆଉ ଯାହା ଯିଏ ଗ୍ରହଣ କରିବ, ତାଙ୍କର ମନ ଆଉ ବା ନିଜ ହୃଦୟ କେତେ ନିର୍ମଳ, ତାହା ହିଁ ଜଣାପଡ଼େ ଏଥିରୁ। ତ ମୁଁ ନିହାତି ଭାବରେ ଗିଫ୍ଟ ଆମର ଚେୟାରମ୍ୟାନ୍ ପ୍ରଦାନ କରୁଛି। ଆଉ ତା ଭିତରେ କ'ଣ ଅଛି, ନିହାତି ଭାବରେ ଖୋଲିକି ଦେଖିବେ।
ବସ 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 ବସ।
ଆମର ଚେୟାରମ୍ୟାନଙ୍କ ପାଇଁ ସିଏନଜି ଅଟୋ। ଏଥିରେ ବର୍ତ୍ତମାନ ଆମର ଛୋଟ ଚେୟାରମ୍ୟାନ ଚଲେଇବେ ସିଏନଜି ଅଟୋ। ତାପରେ ଏଇଟା ବେଲୁନ ଇଏ। ତାପରେ ଏଇଟା ତ ପପୁ ବୋତଲଟା ନିହାତି ଭାବରେ ଆପଣ ଦେଖିଥିବେ। ଆଉ ଏଇଟା ତ ଯୋଉ ଛୋଟ ପିଲା ଝୁନଝୁନୁ ବଜାନ୍ତି, ଏଇଟା ନିହାତି ଭାବରେ। ତାପରେ ଏଇଟା ଛୋଟଟା ଟିକେ। ତାପରେ ଏଇଟା ହେଲା ସବୁଠୁ ଅଲଗା ଟିକେ। ତ ଏଇଟା ନିହାତି ଭାବରେ ଚଲେଇଲେ ଇଏ ଚାଲିବ।
ଏଟା ଆମର
ଇଏ ଆମର ଚେୟାରମ୍ୟାନ ଆସିଲେ ନିହାତି ଭାବରେ ଚଲେଇବେ। ତ ନିହାତି ଭାବରେ ଗୋଟେ ଅଲଗା ପ୍ରୟାସ ଥିଲା, କାରଣ ସମସ୍ତେ
ଆମର ବର୍ତ୍ତମାନ ଚେୟାରମ୍ୟାନ ଅବସର ନେବେ, ଏଇଟା ତ ଧାର୍ଯ୍ୟ। ଆଉ ଏ 05 ଲୋଗୋ ଚେୟାରମ୍ୟାନ ଗାଡ଼ିରେ ଲଗାହବ।
ଆଗକୁ ପଳେଇ ଆସୁଛନ୍ତି ଫାଇଭ
ଆଚ୍ଛା, ଭାଇ, କଣ କୁହନ୍ତୁ? ସମସ୍ତେ ତ ଅଲଗା ଅଲଗା ଧରିକି ଆସିଲେ, ଆମର ଅଲଗା ପ୍ରୟାସ।
ଆପଣ ଟିକେ କ'ଣ କୁହନ୍ତୁ।
ଆମର ବର୍ତ୍ତମାନ ସରିଗଲାଣି, ଆଗକୁ
ବହୁତ ଖୁସି ଲାଗିଲା। ଏଇ ଗାଡ଼ିଟା ଏଇ ଗାଡ଼ିଟା ଚଲେଇବି ଆଉ ଅବସର ହେଲା ପରେ ସମୟ କେମିତି କଟିବ, ଏଇ ଗାଡ଼ିଟା ମୁଁ ଚଲେଇବି ଆଉ।
ଆଗକୁ ଫାଇଭ ଟି ଚେୟାରମ୍ୟାନ ଆସି ଯାଉଛନ୍ତି।
ଆମର ନୂତନ
ବହୁତ ବଢିଆ ଲାଗିଲା ନିଆରା ପ୍ରୟାସ। ଆଉ ନିହାତି ପକ୍ଷରେ ସ୍ୱାଗତ ଯୋଗ୍ୟ। ଆଉ ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ, ପଟିଆ ଜୋନର ସମସ୍ତ ଭାଇମାନଙ୍କୁ। ଆପଣ ଭଲ ପାଇବା, ଭାଇଚାରା, ଗିଫ୍ଟ ବି କିଛି ନାହିଁ, ମେନ୍ ହେଉଛି ଭଲ ପାଇବା ଆଉ ଭାଇଚାରା ଆଉ ସ୍ନେହ ଆଉ ଶ୍ରଦ୍ଧା ଯେଉଁ ଅଛି ଆପଣଙ୍କର, ସେଇଟା ହେଉଛି ବଡ଼ ଜିନିଷ। ଆଉ ଗିଫ୍ଟ ସମସ୍ତଙ୍କର ସମାନ, ଯିଏକି ଛୋଟ ଗିଫ୍ଟ ହଉ ବଡ଼ ଗିଫ୍ଟ, କିଛି ବଡ଼ କଥା ନୁହଁ। କିନ୍ତୁ ମେନ୍ ହେଉଛି ହୃଦୟରେ ରହିବା କଥା, ଯେଉଁ ପ୍ରଭାତ କହିଲା ଭଳିଆ ହୃଦୟରେ ନିହାତି ଦରକାର। ଆଉ ସ୍ମାର୍ଟ ସିଟି କିଏ ଭଲ ପାଉଥିବ, ସ୍ମାର୍ଟ ସିଟି ସମସ୍ତଙ୍କର ଭଲ ପାଇବା ରହିବା ଦରକାର। ଆଉ ବ୍ୟକ୍ତିଗତ ଭାବେ ମୋର ମୋ ପାଖରେ ଆସିବା ନ ଆସିବାଟା ବଡ଼ କଥା ନୁହଁ, ସବୁବେଳେ ତ ଆପଣଙ୍କ ସହିତ ଦେଖା ହେଉଛି। କିନ୍ତୁ ଆପଣମାନଙ୍କ ହୃଦୟରେ ସ୍ମାର୍ଟ ସିଟି ରହିବା ଦରକାର। ମୋତେ ଯେତିକି ଭଲ ପାଉଛନ୍ତି, ସ୍ମାର୍ଟ ସିଟି ଅଧିକ ଭଲ ପାଏ ମୁଁ ବହୁତ।